ଏଛେନ୍ ମୁଇଁ ଜଣେକେ ଅନୁରୋଧ କରମି।
ହଁ।
କାହାକେ ଜାଣିଛୁ?
କାହାକେ?
ଆମର ଏଇ ପୁଆର ଗୋଟେ କଳାକାରଟେ ଅଛନ୍, ଯିଏ କି ଆମର ଗୁରୁତୁଲ୍ୟ।
ଏ ବୁଆ, ତୁଇ ତ ଜାନିଛୁ, ଦେଖିଛୁ।
ସେ ବିପିନ ଦାଦା ଘରକେ ମୁଇଁ ଅନୁରୋଧ କରମି କି ଟେଚ୍ କେ ଟିକେ ପଳେଇ ଆସେ।
ଏ ପିଲା।
ନାଇଁ, ଗୋଟେ ସେକେଣ୍ଡ ନାଇଁ ବୋଇଲେ ବି ଆଇବା ଲାଗି ବାଧ୍ୟ ଏକା। ନାଇଁ, ଟିକେ ଆସ।
ଏ ବୁଆ, ତୁଇ ତ ଦେଖିଛୁ, ଆମେ ବି ଟିକେ ଦର୍ଶନ ଦେ କରତୁ ବାବା।
ହଁ, ମୁଇଁ ଟିକେ ଅନୁରୋଧ କରମି, ଯେହେତୁ ମୋର ଗୁରୁତୁଲ୍ୟ।
ଇନ୍ତା ଜୁହ୍ନା କଳାକାର ମାନଙ୍କୁ କିଏ ଭେଟ ପଡି ପାରୁଛି?
ହଁ।
ଗୋ।
ତାଲି ଟିକେ ହେଇଯାଉ। ବାବୁରେ, ଇଟା ହଉଛନ୍ ସେ ବିପିନ ଦାଦା, ଚିହ୍ନିଥା ଆମର ଏଇ ପୁଆର। ଯେ ଆମେ ଅନୁରୋଧ କର୍ମା ଦର୍ଶକ ବନ୍ଧୁ ମାନକେ କିଛି କହିକିରି ପଦେ ଗାଇକି ଟିକେ ଶୁଣାବେ।
ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜି ଆମର ଏଇ ପୁଆ ଗ୍ରାମରେ ଆମର ମାଷ୍ଟର ମହିଳା ଦଣ୍ଡ ନୃତ୍ୟ ଯେନ୍ ହଉଛି, ବହୁତ ଖୁସି ଲାଗୁଛେ। ଆଉ ଆମର ଜ୍ଞାନ ଭାଇର ତାଙ୍କର ଝିଅଙ୍କର ଅନ୍ନପ୍ରାଶନ ଉପଲକ୍ଷେ ଯେହେତୁ ପ୍ରୋଗ୍ରାମ ଚାଲିଛେ, ବହୁତ ଭଲ ଲାଗୁଛେ ଆଉ ପ୍ରୋଗ୍ରାମ ବି ବହୁତ ଭଲ ଚାଲିଛେ। ଠିକ ଅଛି ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କୁ କିଛି ଗୋଟେ ଶୁଣେଇକରି ଦେଖାମି ଟିକେ। ଆଗୋ କେ ନାମ ଡାକିଲି ତତେ ମୁଇଁ ଗୋ ବାବୁରେ, ତୋର ଗେଟ୍ ଟିକେ ଧର। ଆଗୋ କେ ନାମ ଡାକିଲି ତତେ ମୁଇଁ ଗୋ ମହାମାଇ, ଏ ଦୁନିଆକେ ପାଲୁଛୁ ତୁଇ ଗୋ ମୋର ମହାମାଇ, ମୋର ସମଲେଇ, ଏ ସଂସାରକେ ପାଲୁଛୁ ତୁ।
କେନ ଥିଲୁ ରେ ବୁଆ ମୋର ବୁଦ୍ଧି?
ବାବୁରେ, କେ ନାମ ଡାକିଲି ତତେ ମୁଇଁ ଗୋ, କେ ନାମ ଡାକିଲି ତତେ ମୁଇଁ ଗୋ ମହାମାଇ, ଦୁନିଆକେ ପାଲୁଛୁ ତୁ ଗୋ ମୋର ମହାମାଇ ସମଲେଇ ସୁରେଶ୍ୱରୀ, ଦୁନିଆକେ ପାଲୁଛୁ ତୁ, ସଂସାରକେ ପାଲୁଛୁ ଗୋ ତୁ। ସଖା ହୋ, ମୁହିଁ ମୂର୍ଖ ଜ୍ଞାନ ନାହିଁ ମୋର ବୁଦ୍ଧି ଜ୍ଞାନ ମା, ନାହିଁ ମୋର ବୁଦ୍ଧି ଜ୍ଞାନ। ମୁହିଁ ମୂର୍ଖ ଜ୍ଞାନ ନାହିଁ ମୋର ବୁଦ୍ଧି ଜ୍ଞାନ ମା, ନାହିଁ ମୋର ବୁଦ୍ଧି ଜ୍ଞାନ। ସାହା ହେବୁ ତୁଇ ମହାମାଇ ଗୋ, ସାହା ହେବୁ ତୁଇ ମହାମାଇ ଗୋ ମୋର ସମଲେଇ, ଦୁନିଆକେ ପାଲୁଛୁ ତୁ ଗୋ ମହାମାଇ, ଦୁନିଆକେ ପାଲୁଛୁ ତୁ, ସଂସାରକେ ପାଲୁଛୁ ଗୋ ତୁ। ସଖା ହୋ, আর ଗୋଟେ କଥା ରେ ବାବୁ, ଆଗୋ ଆତଙ୍କ କାଳରେ ରାମ ଡାକିଥିଲେ ତୋର ନାମ ମା, ଡାକିଥିଲେ ତୋର ନାମ। ଆତଙ୍କ କାଳରେ ରାମ ଡାକିଥିଲେ ତୋର ନାମ ମା, ଡାକିଥିଲେ ତୋର ନାମ। ସାହା ହେଲୁ ତୁଇ ମହାମାଇ ଗୋ, ସାହା ହେଲୁ ତୁଇ ମହାମାଇ ଗୋ ସମଲେଇ, ଦୁନିଆକେ ପାଲୁଛୁ ମା ତୁଇ ଗୋ ମୋର ମହାମାଇ ସମଲେଇ ସୁରେଶ୍ୱରୀ, ଦୁନିଆକେ ପାଲୁଛୁ ମା ତୁଇ, ସଂସାରକେ ପାଲୁଛୁ ଗୋ ତୁଇ। ହଉ, ଠିକ ଅଛି ଦର୍ଶକ ବନ୍ଧୁ, ଯଦି ଭୁଲ ଥିବା ବେଲେ କ୍ଷମା ଦେବେ। ନମସ୍କାର।
ତାପରେ ଆମର ବିପିନ ଦାଦା ଆସିକିରି କେଡ଼େ ସୁନ୍ଦର ଭାବେ ଗୋଟେ ଭଜନଟେ ଗାଇଲେ।